ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ଇନ୍ଦ୍ରାବତୀ ନଦୀରେ ବୁଡ଼ି ମହିଳା ମୃତ, 24 ଘଣ୍ଟା ପରେ ମିଳିଲା ମୃତଦେହ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଅସହାୟ ବ୍ୟକ୍ତିବିଶେଷଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ବଣପାଳ ବ୍ଲକର ବିଭିନ୍ନ ସ୍ଥାନରେ ସାମଗ୍ରୀ ବଣ୍ଟନ। ପୋଲିସର ବନ୍ଧୁକ ଚାଳନା ପ୍ରଶିକ୍ଷଣ ସମୟରେ ଅଘଟଣ, ଗୁଳି ବାଜି ଜଣେ ମହିଳା ଆହତ। ଅନୁଗୁଳ ଜିଲ୍ଲାରେ 13 ଜଣ କରୋନା ପଜିଟିଭ ରୋଗୀ ଚିହ୍ନଟ, ରେଡ୍ ଜୋନ୍ ଭାବେ ଘୋଷଣା ହୋଇନାହିଁ। ଗୁଜୁରାଟ ସାବରମତୀରୁ 71 ଜଣ ଶ୍ରମିକକୁ ନେଇ ଖୋର୍ଦ୍ଧା ଯାଉଥିଲା ଟ୍ରେନ୍, ଚେନ୍ ଟାଣି 20ରୁ ଉର୍ଦ୍ଧ୍ୱ ଶ୍ରମିକ ଡେଇଁ ପଳାଇଲେ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ଆଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ଶ୍ରମିକ ଏକ୍ସପ୍ରେସ୍ ନାମକ ଏକ ଟ୍ରେନ୍ ଗୁଜୁରାଟ ସାବରମତୀରୁ 71 ଜଣ ଶ୍ରମିକକୁ ନେଇ ଖୋର୍ଦ୍ଧା ତେବେ ଅନୁଗୁଳ ନିକଟରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା।
ଏବେ ଦେଖିବା ସମ୍ପୂର୍ଣ୍ଣ
ଏହି ଟ୍ରେନ୍ର ଚେନ୍ ଟାଣି 20ରୁ ଉର୍ଦ୍ଧ୍ୱ ଶ୍ରମିକ ଡେଇଁ ପଳାଇ ଯାଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ସ୍ଥାନୀୟ ଲୋକେ କାବୁ କରି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଟ୍ରେନ୍ର ଗତି ଅନୁଗୁଳ ଜିଲ୍ଲା ମଝିକା ନିକଟରେ ମନ୍ଥର ହୋଇଥିଲା। ଏ ସମୟରେ କିଛି ବ୍ୟକ୍ତି ଟ୍ରେନ୍ ଡେଇଁ ପଳାଇ ଯାଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହା ଦେଖି ସ୍ଥାନୀୟ ଲୋକ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିବା ବେଳେ ମାତ୍ର 6 ଜଣଙ୍କୁ କାବୁ କରି ପୋଲିସକୁ ସୂଚନା ଦେଇଥିଲେ। ଅନ୍ୟମାନେ ଅନ୍ଧାରର ସୁଯୋଗ ନେଇ ଖସିଯିବାକୁ ସଫଳ ହୋଇଥିଲେ। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କାବୁ ହୋଇଥିବା ଶ୍ରମିକମାନଙ୍କୁ ପଚରାଉଚରା ବେଳେ ସେମାନେ ଦେବଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ ଟ୍ରେନ୍ରୁ ଖସି ପଳାଇଥିବା ଅନ୍ୟ ଶ୍ରମିକମାନଙ୍କୁ ଧରିବାକୁ ଚେଷ୍ଟା କରୁଛି। ଅନୁଗୁଳ ଜିଲ୍ଲାରେ ସକାଳୁ 13 ଜଣର କରୋନା ପଜିଟିଭ ରୋଗୀ ଚିହ୍ନଟ ପରେ ପ୍ରଶାସନ କ୍ଷେତ୍ରରେ ତତ୍ପରତା ଦେଖାଦେଇଥିଲା। ଏହି ପଜିଟିଭ ମଧ୍ୟରୁ 11 ଜଣ ସୁରତ ଫେରନ୍ତା, ଜଣେ ମହାରାଷ୍ଟ୍ର ଫେରନ୍ତା ଥିବାବେଳେ ଅନ୍ୟ ଜଣେ ଅନୁଗୁଳ ସଦରରୁ ବୋଲି ଜଣାପଡ଼ିଛି। 12 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଜଣେ ସଦରରୁ ରହିଥିବାରୁ ତାଙ୍କୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାହା ତଦନ୍ତ କରାଯାଉଛି। ତେବେ ଏହି 13 ଜଣ ରୋଗୀ ଚିହ୍ନଟ ପରେ ଅନୁଗୁଳକୁ ରେଡ୍ ଜୋନ୍ ଭାବେ ପରିଗଣିତ କରାଯିବ ବୋଲି କହିଥିଲେ। ତେବେ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇ ନାହିଁ ବୋଲି ଜିଲ୍ଲାପାଳ ମନୋଜ ମହାନ୍ତି ସ୍ପଷ୍ଟ କରିଛନ୍ତି। ଜିଲ୍ଲାପାଳଙ୍କ କହିବା କଥା, ରେଡ୍ ଜୋନ୍ ଘୋଷଣା ତାଙ୍କ କ୍ଷମତା ବାହାରେ। ରାଜ୍ୟ ସରକାର କେବଳ ଏହି ଜୋନ୍ ଘୋଷଣା କରିପାରିବେ। ଏଣୁ ସରକାରଙ୍କ ନିର୍ଦ୍ଦେଶ ନ ଆସିବା ଯାଏ ଅନୁଗୁଳ ପୂର୍ବ ଭଳି ରହିବ।
ସେଟା ରେଡ୍ ଜୋନ୍ ହେବ କି କ'ଣ, ସେଟା ସରକାର ନିଷ୍ପତ୍ତି ନେବେ। ଯେଉଁ କୁହାହେଉଛି ଯେ ଅନୁଗୁଳ ଜିଲ୍ଲା ରେଡ୍ ଜୋନ୍ରେ ହେବ, ସେଟା ଏପର୍ଯ୍ୟନ୍ତ କିଛି ସିଦ୍ଧାନ୍ତ ଗ୍ରହଣ କରାହେଇନି। ସେଟା କେଉଁ ଜୋନ୍ରେ ସେଟା ଅନୁଗୁଳ ଜିଲ୍ଲା ଅନ୍ତର୍ଭୁକ୍ତ ହେବ, ସେ ଡିସିସନ୍ ସରକାର ନେବେ। ତେଣୁ ଏବେ ଯେମିତି ଆଗରୁ ଅନୁଗୁଳ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା, ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେହି ଅବସ୍ଥା ବଳବତ୍ତର ରହିବ।
ପୋଲିସର ବନ୍ଧୁକ ଚାଳନା ପ୍ରଶିକ୍ଷଣ ସମୟରେ ଗୁଳିବାଜି ଜଣେ ମହିଳା ଆହତ ହୋଇଛନ୍ତି। ମହିଳା ଜଣକ ହେଲେ ସରଦାପୁର ଗାଁର ପୁଷ୍ପଲତା ନାୟକ। ମହିଳାଙ୍କ ବାମ ହାତ ପାପୁଲିରେ ଗୁଳି ବାଜିଛି। ସେ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମହିଳା ଜଣକ ନିଜ ଘର ଅଗଣାରେ କାମ କରୁଥିବା ବେଳେ ପ୍ରଶିକ୍ଷଣ ପଡ଼ିଆରୁ ଗୁଳି ଯାଇ ତାଙ୍କ ହାତରେ ବାଜିଥିଲା। ଏଠାରେ ସୂଚନାଯୋଗ୍ୟ ଯେ 2019 ମସିହାରେ ମଧ୍ୟ ଏଭଳି ଗୁଳି ବାଜି ଏ ଅଞ୍ଚଳର ଜଣେ ମହିଳାଙ୍କ ଦେହରେ ଗୁଳି ବାଜି ଗୁରୁତର ହୋଇଥିଲେ। ଅନୁଗୁଳ ଜିଲ୍ଲାରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।